ଦ୍ୱାରା ମୁହଁରେ ଟିକେ ନାକୁ ଯେଉଁ ଡେଡ଼୍ ସ୍କିନ୍ ଯେଉଁ ଥାଏ ଗୋଟେ ଗୋଟେ, ସେ ଟିକେ ବାହାରି ଯାଇଥାଏ, ସେଥିପାଇଁ ଏଇଟା ଲଗା ହେଇଛି। ଆପଣମାନେ ଚାହିଁଲେ ବି ଆକୁ ଟ୍ରାଏ କରନ୍ତୁ। ବେଶୀ ନାହିଁ, 10-15 ମିନିଟ୍ ରଖିଲେ ଶୁଖିଗଲା ପରେ ତାକୁ ଧୋଇଦେବେ। ବର୍ତ୍ତମାନ ମୁଁ ଗାଧେଇନି, ସେଥିପାଇଁ ଗାଧୋଇଲା ପୂର୍ବରୁ ଆକୁ ଲଗେଇ ଦେଇଛି। ବର୍ତ୍ତମାନ ମୁହଁରେ ପଶିଗଲା ମୋର। ଆପଣମାନେ ଚାହିଁଲେ ଆକୁ ବି ଘରେ ଟ୍ରାଏ କରିପାରିବେ। ଆଉ ଟିକେ ଭଲ ଟିକେ ୟାକୁ ଏମିତି ଭଲ ମସାଜ ସବୁ କରିବେ। ମୁଁ ତ ବ୍ୟୁଟିସିଆନ୍ ନୁହଁ, ତଥାପି ଯେତିକି ମୁଁ ମୋ ମୁହଁ ସ୍କିନ୍ କେୟାର କରୁଛି, ଯାହା ଲଗାଉଛି, ଭାବିଲି ଆପଣଙ୍କ ସେୟାର କରିଦେବି, ସେଇଥିପାଇଁ ମୁଁ ସେୟାର କରିଦେଲି। ଥରେ ଏଇଭଳିଆ ଭାବେ ଲଗାନ୍ତୁ। 2 ଟଙ୍କା ନେବ କଫି ପାଉଡ଼ର, 2 ଟଙ୍କା ପୁରା ଗୋରା ହେଇଯିବ ଆପଣ। ନାଇଁ ନାଇଁ, ଗୋରା ନୁହଁ, ଫେସ୍ ଯେମିତି ରହିବା କଥା ସେମିତି ରହିବ, ବାସ୍ ଟିକେ ଗ୍ଲେଜ୍ ଛାଡ଼ିବ ଫେସ୍ଟା ଟିକେ। ଆଉ ଯେଉଁ ଖରା ଫରାକୁ ଆପଣମାନେ ଯାଉଛନ୍ତି, ବାହାରୁଛନ୍ତି, ଯେଉଁ ରେଟ୍ ତ ଖରା ହେଉଛି। ଚାଲନ୍ତୁ ଗାଧେଇ ପଡ଼େ, ତାପରେ ଦେଖିବେ ଫେସ୍ଟା ସଫା ଦେଖାଯାଉଛି। ଆକୁ ପଇସା ଦେଲ ନା ଫୋନ୍ ପେ କଲ? କ'ଣ କହିଲୁ? ଦଉଛି। ବର୍ତ୍ତମାନ ସମୟ ହେଇଗଲାଣି 10:30। ବର୍ତ୍ତମାନ ମୋ ନାସ୍ତା ପାଣି ବନା ସରିଯାଇଛି। ଏବେ ମୁଁ ରୋଷେଇ କରିବି। ରୋଷେଇ ବୋଲି ଡାଲି ହେଇଗଲା, ଭାତ ବସିଛି, ଆଉ ନାସ୍ତା ପାଣି ତ ପିଲା କରିଦେଇଛି। ସାନ ତ ସ୍କୁଲ ବନ୍ଦ ହେଇଯାଇଛି, ବଡ଼ର ସ୍କୁଲ ଚାଲିଛି। ବର୍ତ୍ତମାନ ମୁଁ ଶାଗ ମୁଁ ଯେଉଁ ମାର୍କେଟରୁ ଆସିଛି, ଆଉ ଶାଗଟା ମୁଁ ଭାଜିବି ଏବେ। ଏଇ ଶାଗକୁ ଚାଉଳି ଶାଗ କହୁଛନ୍ତି ଏଠି। ଶାଗଟା ବଛା ହେବ, ବଛା ହେଇକି ଭଜା ହେବ। ଚାଲନ୍ତୁ ଡାଲିଟା ଫୁଟେଇବା, ଶାଗଟା ଭାଜିବା। ବର୍ତ୍ତମାନ ଡାଲିଟା ଫୁଟେଇବା। ଆଉ ଶାଗ ପାଇଁ ମୁଁ ଏଠି ରସୁଣ ଗୋଟେ ଗୋଲା ନେଇଛି, ତାକୁ ଛେଚିବି। ଏଠି ମୋର ପିଆଜ କଟା ହେଇଯାଇଛି। ଡାଲିଟା ପ୍ରଥମେ ଫୁଟେଇଦେବା। ବର୍ତ୍ତମାନ ମୋ ଡାଲି ଫୁଟା ସରିଲା। ବର୍ତ୍ତମାନ ଶାଗ ଭାଜିବି। ଏ ଲଙ୍କା ଦୁଇଟା କାଟି ଦେଖିଲି। ଏଠି ଶାଗ କାଟିକି ଥୋଇ ଦେଇଛି ଏଠି। ନାଇଁ, ଲଙ୍କା କାଟିନି। ହଁ, ଏଠି ଶାଗ କଟା ହେଇକି ଥୁଆ ହେଲା। ଦେଖନ୍ତୁ, ଦେଶୀ ଯୁଗାଡ଼। ହେମଦସ୍ତା ନଥିବାରୁ ଗ୍ଲାସରେ ଆଉ ବେଲଣା କାଠି ସାହାଯ୍ୟରେ ଛେଚା ହେଉଛି। ଏହାକୁ କୁହନ୍ତି ଦେଶୀ ଯୁଗାଡ଼। ହେ, ମୋର ମନେ ନାହିଁ। ବରା ଅଛି, ନେବ? ଆଉ ଉପମା କରିବି? ଆଉ କ'ଣ ଖାଇବ ତାହେଲେ? ନା ପଇସା ରଖିଛ ବା? ହଁ, ବରା ଅଛି। ମୁଁ ଏଠି ସୋରିଷ ତେଲ ନେଉଛି। ଯେତିକି ଆପଣ ବ୍ୟବହାର କରୁଛନ୍ତି ସୋରିଷ ତେଲ, ସେଇ ଅନୁସାରେ ଆପଣ ନିଅନ୍ତୁ। ଆଉ ଏଠି ମୁଁ ଜିରା ନେବି। ତେଲ ଗରମ ହେଇଗଲାଣି। ଜିରା ଫାଷ୍ଟ, ଜିରା ପକାଇଦେଲି। ମୁଁ ସୋରିଷ ନେଉନି, କାରଣ ସୋରିଷ ଏତେ ଭଲ ଲାଗେନି ପକାଇବା ଫୁଟିବାକୁ। ବର୍ତ୍ତମାନ ପିଆଜ ପକାଇବା। ବର୍ତ୍ତମାନ ପିଆଜ ସମ୍ପୂର୍ଣ୍ଣ ଭାବରେ ଭାଜିବେନି, ଦର ଦର ଭଜା ହେଇଥିବ। ଆଉ ତାପରେ ମୁଁ ରସୁଣ ଛେଚିକି ରଖିଥିଲି, ଏଠି ମୁଁ ରସୁଣ ଆଡ଼୍ କରୁଛି। ରସୁଣ ଆଡ଼୍ କରି ଭାଜିଦେବା ଭଲରେ। ରସୁଣ ପିଆଜକୁ ଭଲରେ ମିଶାଇଦେବା। ତାପରେ ଶାଗଟା ପକାଇବି। ପଖାଳ ଭାତକୁ ଶାଗ ଭଜା ପୁରା ଜମିଯିବ ଖାଇବାଟା। ତାହେଲେ ଶାଗ ସାଙ୍କିଗଲାଣି। ଆପଣ ଜାଣିଥିବେ, ଶାଗ ଟିକେ ସମୟ ରହିଗଲା ପରେ ତା ଯେତିକି କ୍ୱାଣ୍ଟିଟି ଥିବ ତା କ୍ୱାଣ୍ଟିଟିଟା କମ୍ ହେଇଯିବ। ଏଠି ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଶାଗରୁ ପାଣି ବାହାରିଯିବ।
ଶାଗଟା ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଲୁଣ ଯେଉଁ ପକାଇଲା ପରେ ଶାଗରେ ଦେଖନ୍ତୁ ଟିକେ ପାଣି ବାହାରିଲାଣି ପୁରା। ବର୍ତ୍ତମାନ ମୋ ପୁଅ ପାଇଁ ଖାଇବା ବାଢ଼ିଛି। ସେ ଗାଧେଇକି ରେଡ଼ି ହେଇଗଲାଣି ଖାଇବା ପାଇଁ। ଭାତ, ଡାଲି ଆଉ ଗୋଟେ ଶାଗ ଭଜା। ଶାଗ ଯେଉଁ ଆପଣ ଦେଖିଥିଲେ, ସେ ଶାଗ ଭଜା। ଆଉ ତା ଟିକେ ଆଳୁ ଭର୍ତ୍ତା ଦରକାର, ଆଳୁ ଆଉ ସୋରିଷ ତେଲ ଟିକେ ଆଉ କଞ୍ଚା ଲଙ୍କା, ପିଆଜ, ତାକୁ ଭର୍ତ୍ତା କରିଛି। ତାର ଏଇଟା ଆଗ, ତାପରେ ଶାଗ ଭଜା ପଛ। ଖା ନେ। ଯିଏ ବାଡ଼ଉଛି ଗରମ ତ ଖାଇବାକୁ ଅନେକ ମନ ହଉନି। ପଖାଳ ଭାତ, ଶାଗ ଭଜା।
ଆମକୁ ଗରମ ଦେଇଦେଲୁ, ନିଜେ ପଖାଳ ଖାଇଦେଲୁ ଅମୃତ।
ତ ଥଣ୍ଡା ହେଇଛି।
ଥଣ୍ଡା।
ଆଉ ସକାଳେ ଆଳୁଦମ କରିଥିଲି। ଇଏ ହେଉଛି ଆମ୍ବ ଚଟଣି। ଏଇଟା ହେଉଛି ଆମ୍ବ ଚଟଣି ଏଇଟା। ଆଉ ଏଇଟା ହେଉଛି ଜାଣିଥିବେ ଲଙ୍କା ରସୁଣ ଟିକେ ପାଗ।
ଅଣ ପାଣି, ଅଣ ପାଣି।
ପାଣି ଏଇଟା ତ ନଗଲେ ଭାତ ଯିବନି। ଆଉ ଗରମକୁ ପଖାଳ ଭାତ ପୁରା ଟେଷ୍ଟି। ଆପଣମାନେ ବି ପଖାଳ ଖାଇ ପଖାଳର ମଜା ନିଅନ୍ତୁ। ପଖାଳ ଆମ ଧନ, ଜୀବନ, ସମ୍ପତ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ବର୍ତ୍ତମାନ ସନ୍ଧ୍ୟା ସମୟ, ମୁଢ଼ି ଚା ଯାଉଛି। ଇଏ ବି ଆଜି ମୋ ସାନ ବଡ଼ ଛତୁଆ ଖାଇଥିଲା। ଚାହା ମୁଢ଼ିଟା ତାର ମଜା କିଛି ଅଲଗା।
ସାଙ୍ଗରେ ଝିଲି ବି ଦେଖାଯାଉଛି।
ହଁ, ସାଙ୍ଗରେ ଝିଲି ବି ଦେଖାଯାଉଛି। ଝିଲିଟା ମୋର ଫେଭରେଟ୍ ସିରିଏଲ୍। ପକାଇ ପକାଇ ହୋ, କଣ କଲୁ ମତେ କହିଲୁ, କେତେ ନଷ୍ଟ କଲୁ। ସମୟ ସନ୍ଧ୍ୟା 7:30 ହେଲାଣି। ବର୍ତ୍ତମାନ ମାର୍କେଟ ଚାଲିଲି। ପନିପରିବା କିଛି ନାହିଁ, ଟିକେ ପନିପରିବା ଆଣିବା ପାଇଁ। ମୁଁ ମାର୍କେଟରୁ ଏବେ ଆସିଲି। ବର୍ତ୍ତମାନ କ'ଣ କ'ଣ ସବୁ ଆଣିଲି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପିଆଜ ଆଣିଲି, ଭଲ ପିଆଜ ହେଇଛି ପୁରା। ଇଏ ହେଉଛି 3.5 କିଲୋକୁ ନେଲା 50 ଟଙ୍କା। ମାର୍କେଟରୁ ଏବେ ଆସିଲି, ସମୟ ହେଇଗଲାଣି 7:30। ଗୋଟେ ଘଣ୍ଟା ଲାଗିଲା ସବୁ ବୁଲାବୁଲି କରି ମାର୍କେଟିଂ କରିବା ପାଇଁ। ବର୍ତ୍ତମାନ ଆଇଲି, ଏଇଟା ପିଆଜ ଆଣିଲି। ପିଆଜ ଏଠି ଏଇ ଟାଇମ୍ରେ, ଖରାଦିନ ଟାଇମ୍ରେ ଗୋଟେ ଗାଡ଼ି ଲାଗୁଛି, ଯେଉଁଟା 100 ଟଙ୍କାକୁ 7 କିଲୋ ଲେଖା ଦେଉଛି। ମୁଁ କିନ୍ତୁ 50 ଟଙ୍କାରେ ଆଣିଲି 3.5 କିଲୋ। ଦେଖନ୍ତୁ, ପିଆଜ ବହୁତ ଭଲ ପିଆଜ। ଓଡ଼ିଶାରେ କେତେ ଲେଖା ପିଆଜ କିଲୋ ମୋତେ କହିବେ। ଇଏ ହେଉଛି 50 ଟଙ୍କାକୁ 3 କିଲୋ 500। ଇଏ ହେଉଛି ରସୁଣ 1 କିଲୋ ଆଣିଲି। ରସୁଣ 1 କିଲୋକୁ ନେଲା 50 ଟଙ୍କା। ଆଉ 100 ଟଙ୍କା ରସୁଣ ଅଛି, 150 ଟଙ୍କିଆ ରସୁଣ ଅଛି। ମୁଁ 50 ଟଙ୍କା ବାଲା କିଲୋ, 50 ଟଙ୍କା ରସୁଣ ଆଣିଲି। ଆଉ ଆଳୁ 2 କିଲୋ ଆଣିଲି। ଆଳୁ 2 କିଲୋ ନେଲା 30 ଟଙ୍କା। ଆଉ ଏଠି ଗୋଟେ ଫୁଲକୋବି ଆଣିଲି। ଫୁଲକୋବିଟା ନେଲା ବି 30 ଟଙ୍କା, 1 କିଲୋ ପାଖାପାଖି ପୁରା ଅଛି।
ଏଇନୁ ଭଲ ଲାଗେ ଫୁଲକୋବି ଖାଇବା ପାଇଁ।
ହଁ, ଭଜା କଲେ ଭଲ ଲାଗିବ ନା। 30 ଟଙ୍କା। ଆଉ ଏଇଟା ହେଉଛି ମୋ ପୁଅର ତ ଫେଭରେଟ୍ ସିଙ୍ଗା। ସିଙ୍ଗା ଏଠି କହୁଛନ୍ତି ସିଙ୍ଗା, ଏଠି ଛୁଇଁ କହୁଛନ୍ତି ସିଙ୍ଗା। ଏ ଟିକେ ଇଏ ହେଇଯାଇଛି। ଆଉ ଏ ତିନିଟାକୁ ନେଲା 10 ଟଙ୍କା। ଆଉ ଏଠି ପର୍ବଲ, ପୋଟଳକୁ ଏଠି କହୁଛନ୍ତି ପର୍ବଲ। ପର୍ବଲ ଆଣିଛି 250 ଆଣିଛି, କାରଣ ପିଲା ମୋର କେହି ଖାଉନାହାନ୍ତି। ଆମେ ଆମର ଗୋଟେ ଟାଇମ୍ ଭଜା କରିବି ବୋଲି 250 ଆଣିଛି। ପାଏ 10 ଟଙ୍କା ଇଏ। ବର୍ତ୍ତମାନ 200 ଟଙ୍କା ବର୍ତ୍ତମାନ ମୋର ବିଲ୍ ହେଇଗଲା। 200 ଟଙ୍କା ପୁରା ଗୋଲ୍ଡ ଅଧଘଣ୍ଟା ଭିତରେ। ଚାଲନ୍ତୁ, ମୁଁ ରଖିତାକୁ ସାମାନ ସବୁ ରାତି ଖାଇବା ପାଇଁ ପ୍ରିପେୟାର କରିବି। ରହୁ ସାଙ୍ଗମାନେ, ବାଏ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖିବେ। ଆଉ ଯେଉଁମାନେ ପୁରୁଣା ୟୁଟ୍ୟୁବର୍ ଓ ବ୍ଲଗର୍ ମାନେ ସମସ୍ତେ ଅଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ ଯେ କାହିଁକି ମୋର ଯେଉଁ ଭ୍ୟୁଜ୍ଟା କମିଯାଉଛି। ଆଉ ଭ୍ୟୁଜ୍ ତ ବରାବର ଆସୁଛି, ସର୍ଟରେ ବି ଆସୁଛି ଆଉ ଏଥିରେ ବ୍ଲଗ୍ରେ ବି ଆସୁଛି ଭ୍ୟୁଜ୍। ଆଉ ସର୍ଟରେ ତ ଡେଲିକା ସର୍ଟରେ ଆସୁଛି 2300, 1500, ଏସେ ମାନେ ଏମିତି ଭଳିଆ ସବୁ ଭ୍ୟୁଜ୍ ଯାଉଛି। କିନ୍ତୁ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି ଯେଉଁଠି ଅଛି, ପୁରା 10,000 ଭ୍ୟୁଜ୍ ମୋର କମିଗଲାଣି। ଆଉ ସେଇଟା କେମିତି କରେକ୍ସନ୍ ହେଇପାରିବ, ତା'ର କେମିତି କ'ଣ ହେଇପାରିବ, ପ୍ଲିଜ୍ ମୋତେ ଯେଉଁମାନେ ଅଛନ୍ତି ୟୁଟ୍ୟୁବର୍ ବ୍ଲଗର୍ ମାନେ ପୁରୁଣା ମାନେ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ, ଯେଉଁଟା ମୁଁ କରେକ୍ସନ୍ କରିପାରିବି, କେଉଁଟା ମୋର ଭୁଲ ରହୁଛି, ଯେଉଁଥିପାଇଁ ମୋର ଭ୍ୟୁଜ୍ କମିଯାଉଛି, ୱାଚିଂ ଟାଇମ୍ ବି ମଧ୍ୟ କମୁଛି। ୱାଚିଂ ଟାଇମ୍ ବଢ଼ୁଛି, କିନ୍ତୁ ଏବେ ଭ୍ୟୁଜ୍ଟା ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ସବସ୍କ୍ରାଇବ୍ ବି ବଢ଼ୁଛନ୍ତି, କିନ୍ତୁ ଭ୍ୟୁଜ୍ ପୁରା 10,000 ଭ୍ୟୁଜ୍ ମୋର କମିଛି। କାହିଁକି ଏମିତି ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।